Hey guys, welcome and welcome back to my channel Priya's World. So if you're new to this channel, my name is Priyanka and I will be happy if you take a moment and subscribe to my channel below. So guys, ଆଜିକୁ ବହୁତ ଦିନ ତଳେ, ଯେମିତିକି ଜୁନ୍ ୟା ଫିର୍ ଜୁଲାଇ ମାସ, ଯେତେବେଳେ କି କୋରୋନା ପାଇଁ ଆମ ଓଡ଼ିଶାରେ ୟା ଫିର୍ ଇଣ୍ଡିଆରେ ହିଁ ସିଚୁଏସନ୍ ଟିକେ ଖରାପ ଥିଲା, ସେଇ ଟାଇମ୍ରେ ମୁଁ ଢେଙ୍କାନାଳକୁ ଯାଇଥିଲି ଗୋଟେ କାମରେ, ଯାହାର କି ମୁଁ ବ୍ଲଗ୍ ସୁଟ୍ କରିଥିଲି। ବଟ୍ କିଛି ରିଜନ୍ ପାଇଁ ମୁଁ ବହୁତ ଦିନ ହେଲା ବ୍ଲଗ୍ ଆପଣଙ୍କ ସହିତ ସେୟାର କରିପାରିନି। ତ ଆକ୍ଚୁଆଲି ଆମେ ମୋ ଭାଇ ଯିଏ, ସିଏ ତାର ବିଜନେସ୍ ହେଲା କି ଆପଣଙ୍କର ୱେଡ଼ିଂ ଫଟୋସୁଟ୍ ୟା ଫିର୍ ତ ଫଟୋଗ୍ରାଫି ଆଣ୍ଡ ଭିଡ଼ିଓଗ୍ରାଫି ହେଲା ତାର ବିଜନେସ୍। ତ ଆମେ ଜଣଙ୍କର ପ୍ରି ୱେଡ଼ିଂ ସୁଟ୍ ପାଇଁ ଢେଙ୍କାନାଳ ଯାଇଥିଲୁ, ଯେଉଁଠିକି ଢେଙ୍କାନାଳ ପ୍ୟାଲେସ୍ରେ ଆଉ ଗୋଟେ ପ୍ଲେସ୍ ଅଛି ସେଇଠି। ତ ସେଇଠି ଆମେମାନେ ସୁଟ୍ କରିଥିଲୁ। ସେଇ ପ୍ଲେସ୍ର ନେମ୍ ମୋର ମନ ନାହିଁ, ମୁଁ ଯେତେବେଳେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି ସେଇଥିରେ ମେନସନ୍ କରିଦେବି। ତ ଆମେ ସେଇଠିକି ଯାଇଥିଲୁ। ହଁ, କୋରୋନା ପାଇଁ ଆମେ କିଛିଟା ଜାଗା ମିସ୍ କରିଦେଲୁ, ଯେମିତିକି ଆମେ ପ୍ୟାଲେସ୍ର ଭିତରକୁ ଏଣ୍ଟ୍ରି କରିପାରିନଥିଲୁ। ତ ଆମକୁ ବାହାରେ ହିଁ ସୁଟ୍ କରିବାର ଥିଲା, କରିବାକୁ ଆସିବାକୁ ପଡ଼ିଥିଲା। ତ ଆମେ ବାହାରେ ସୁଟ୍ କରିକି ଆସିଥିଲୁ। ତ ମୁଁ ସେଇ ସବୁର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି, ଯେଉଁଥିରେ କି ଆପଣଙ୍କୁ ଗୋଟେ ପ୍ଲେସ୍ର ବ୍ଲଗ୍ ସହିତ ଆପଣମାନଙ୍କୁ ଗୋଟେ BTS ବି ମିଳିଯିବ ପ୍ରି ୱେଡ଼ିଂର। ତ ଚାଲନ୍ତୁ, ଏବେ ବେଶୀ କଥାବାର୍ତ୍ତା ନ ହେଇକି ବୁଲିଯିବା ଢେଙ୍କାନାଳ। So let's get started.
ତ ଗାଇଜ୍, ଏବେ ଆମେ ଆମ ଘରୁ ମାନେ ଯାଜପୁର ରୋଡ଼ରୁ ବାହାରିକି ଡୁବୁରି ଆଡ଼କୁ ଗୋଟେ ରୋଡ଼ ଅଛି, ତ ଆମେ ସେପଟକୁ ଯାଉଛୁ। ଆଣ୍ଡ ଯେମିତିକି ମୁଁ କହିଛି କି ଆମକୁ ଦେଢ଼ ଘଣ୍ଟା କି ତାଠାରୁ ଉପରକୁ ଲାଗିଯିବ ଡେଷ୍ଟିନେସନରେ ପହଞ୍ଚିବା ପାଇଁ। ତ ଏଇ ରାସ୍ତାରେ ବହୁତ ସାରା ପ୍ଲାଣ୍ଟ ଆଉ ବହୁତ କିଛି ଭଲ ସିନେରୀ ପଡ଼ିବ। ତ ଚାଲନ୍ତୁ ଆମେ ତାକୁ ଏନ୍ଜୟ କରିବା। ତ ଗାଇଜ୍, ଏବେ ଆମେ ଡୁବୁରି କ୍ରସ୍ କରିକି ଆପଣ ଯେମିତିକି ଦେଖିଥିବେ ଗୋଟେ ଗୋଲେଇ ଛକ ଥିଲା, ଯେଉଁଟାକି କ୍ରସ୍ କରିକି ଆମେମାନେ ସୁକିନ୍ଦାର ଯେଉଁ ରୋଡ଼ ଅଛି, ସୁକିନ୍ଦାରୁ ଢେଙ୍କାନାଳକୁ ସେଇଟା ପୁରା ଆମକୁ ଡିରେକ୍ଟ ରୋଡ଼ ଅଛି। ତ ଆମେ ସେଇ ରୋଡ଼ରେ ଏଣ୍ଟ୍ରି କରିଦେଇଛୁ ଆଣ୍ଡ ସେଇଠୁ ଆମକୁ ଢେଙ୍କାନାଳ ଯିବା ପାଇଁ କମ୍ ଟାଇମ୍ ଲାଗିବ ସେଇ ରାସ୍ତାରେ। ତ ଆମେମାନେ ଏବେ ସେଇ ରାସ୍ତାରେ ଯାଉଛୁ ଆଣ୍ଡ ସେଠିକାର ସେଇ ରାସ୍ତାରେ ଆମକୁ ଯେତେ ବି ସିନେରୀ ମିଳିଲା ସେଦିନ, ସେଦିନର ଯେଉଁ ୱେଦର ବି ସେମିତିଆ ଥିଲା କି ଆପଣମାନେ ପାହାଡ଼ରେ ଯେଉଁ ବାଦଲର ଯେଉଁ ଭ୍ୟୁ ଆସୁଥିଲା, ସେଇଟା ବହୁତ ହି ମସ୍ତ ଥିଲା। ତ ଗାଇଜ୍, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ଆମେ ଗୋଟେ ଭୁବନ ବୋଲି ଗୋଟେ ଜାଗା ଅଛି, ଯେଉଁଠୁକି ଆମକୁ ମାତ୍ର ଘଣ୍ଟେ ହିଁ ଲାଗିବ ଢେଙ୍କାନାଳରେ ପହଞ୍ଚିବା ପାଇଁ। ତ ଏବେ ଆମେ ସେଇଠି ଏଣ୍ଟ୍ରି କଲୁ ଆଣ୍ଡ ସେଇଠି ଏଇଟା ହେଲା ଆମର ବ୍ରାହ୍ମଣୀ ନଈ। ଆଉ ଏଇ ରୋଡ଼ଟା ଆପଣ ଦେଖିପାରୁଥିବେ, ଗୋଟେ ବହୁତ ଭଲ ଭ୍ୟୁ ଦେଉଛି, ବହୁତ ଭଲ ସିନେରୀ, ଆଉ ସେଦିନର ୱେଦର ବି ତାକୁ ବହୁତ ମ୍ୟାଚ୍ କରୁଥିଲା। ତ ଫାଇନାଲି ଏତେ ଟାଇମ୍ ପରେ ଆମେ ଆସି ଢେଙ୍କାନାଳ ପ୍ୟାଲେସ୍ରେ ପହଞ୍ଚି ଯାଇଛୁ। ତ ସାମ୍ନାରେ ଆପଣମାନେ ଯେଉଁ ଗେଟ୍ ଦେଖୁଥିବେ ୟେଲୋ କଲର୍ର, ଯେଉଁଟାକି ଆପଣଙ୍କର ହାଇଦ୍ରାବାଦର ଚାରମିନାରର ଗେଟ୍ ଟାଇପ୍ର ଦେଖାହେଉଥିବ, ତ ସେଇଟା ହେଲା ଆପଣଙ୍କର ଢେଙ୍କାନାଳ ପ୍ୟାଲେସ୍ର ଗେଟ୍। ଆଣ୍ଡ ତା ପଛକୁ white colour and green colour ଯେଉଁ କମ୍ବିନେସନ୍ର ଘର ଦେଖାଯାଉଛି, ସେଇଟା ହେଲା ପ୍ୟାଲେସ୍। ସୋ ଚାଲନ୍ତୁ, ଏବେ ଆମମାନେ ତ ପ୍ୟାଲେସ୍ର ଗେଟ୍ ଭିତରକୁ ବି ଯିବାର ଅଛି, ବଟ୍ ହଁ, ପ୍ୟାଲେସ୍ ଭିତରକୁ ଆମମାନେ ଆଜି ଯାଇପାରିବୁନି, ତ ତା ଭିତରେ କ'ଣଟା ଅଛି ମୁଁ ଆପଣଙ୍କୁ ଦେଖାଇ ପାରିବିନି। ବଟ୍ ଯେତିକି ବି ଜିନିଷ ଗେଟ୍ ଭିତରେ ଅଛି ଆମମାନେ ଦେଖିପାରିବା। ତ ଚାଲନ୍ତୁ ଦେଖିବା। ତ ଢେଙ୍କାନାଳ ପ୍ୟାଲେସ୍ର ଏଇ ମେନ୍ ପଏଣ୍ଟକୁ ଆସିଗଲା ପରେ ଆପଣ ଦେଖିପାରୁଥିବେ ରାଇଟ୍କୁ ଆଣ୍ଡ ଲେଫ୍ଟକୁ ଦୁଇଟା ରୋଡ଼ ଅଛି। ତ ରାଇଟ୍କୁ ଗଲେ ଆମକୁ ଢେଙ୍କାନାଳ ସାଇନ୍ସ ସେଣ୍ଟର ବୋଲି ପଡ଼ିବ, ଆଉ ଗୋଟେ IIMC college ପଡ଼ିବ, ଯେଉଁଟାକି ଇଣ୍ଡିଆର ମାତ୍ର ଚାରିଟି ଜାଗାରେ ଅଛି। ତ ଲେଫ୍ଟ ସାଇଡ଼୍ର ରୋଡ଼ ଦେଇକି ଆମେମାନେ ପ୍ୟାଲେସ୍କୁ ଏଣ୍ଟ୍ରି କରିଦେଇଛୁ। ଏଇଟା ହେଲା ତାର ମେନ୍ ଗେଟ୍ଟା ଆକ୍ଚୁଆଲି, ଯେଉଁଟାକି ବ୍ୟାକ୍ ସାଇଡ଼୍ରେ ଏମିତି ଦେଖାଯାଏ ଭିତର ପଟକୁ, ଆଣ୍ଡ ଲେଫ୍ଟ ସାଇଡ଼୍ରେ କିଛି ଆମ୍ବ ଗଛ ଆଉ କିଛି ଶୋ ଗଛ ଲଗାହେଇଛି ରାଜାଙ୍କର। ତ ଏମିତି ସିଧା ଗଲେ ହିଁ ଆପଣ ପ୍ୟାଲେସ୍କୁ ଏଣ୍ଟ୍ରି କରିପାରିବେ। ଦେଖନ୍ତୁ, ଏଇଟା ହେଲା ପୁରା ଏତିକି ଜାଗାରେ ଆପଣଙ୍କର ପ୍ୟାଲେସ୍ କନେକ୍ଟେଡ଼ ଅଛି, ପୁରା କମ୍ପ୍ଲିଟ୍ ପ୍ୟାଲେସ୍, ଯେଉଁଟାକି ପାହାଡ଼ ସହିତ ଗୋଟେ ବହୁତ ହି ମସ୍ତ ଭ୍ୟୁ ଦେଉଛି, ଗୋଟେ ବହୁତ ପୁରୁଣା କାଳର ବିଲ୍ଡିଂ। ତ ଏଇଠି ଆମକୁ ଭିତରକୁ ଏଣ୍ଟ୍ରି କରେଇ ନଥିଲେ ବୋଲି ଆମମାନଙ୍କୁ ବାହାରେ ହିଁ ସୁଟ୍ କରିବାକୁ ପଡ଼ିଲା, because ରାଜା ଭିତରେ ଅଛନ୍ତି ଆଣ୍ଡ କୋରୋନା ଟାଇମ୍ ବୋଲି କାହାକୁ ବି ଭିତରକୁ ଏଣ୍ଟ୍ରି କରାହେଉନି। ତ ଏମିତି କିଛି ଆମମାନେ ସୁଟ୍ କରୁଛୁ ବାହାରେ। ତ ଆମମାନେ ଏବେ ପ୍ୟାଲେସ୍ରୁ ବାହାରିକି ତାଠୁ 5 କିଲୋମିଟର ଦୂରରେ ଗୋଟେ ପ୍ଲେସ୍, ଯେଉଁଟାକି ହେଲା ଯତନ ନଗର, ଯେଉଁଟାକି ଆପଣଙ୍କର ପୁରା କମ୍ପ୍ଲିଟ୍ ପାହାଡ଼ ଉପରେ ଅଛି, ରାଜାଙ୍କର ଗୋଟେ ପୁରୁଣା ବିଲ୍ଡିଂ। ତ ଆମମାନେ ସେଇଠିକି ପଳେଇ ଆସିଛୁ ଆଣ୍ଡ ଫୋନ୍ର ବ୍ୟାଟେରୀ ଲୋ ଥିବାରୁ ମୁଁ ଆପଣଙ୍କୁ ସେଇଟା ରୋଡ଼ରୁ ଦେଖେଇ ପାରିଲିନି, ଯେଉଁଟାକି ରୋଡ଼ରୁ କମ୍ପ୍ଲିଟଲି ଆର ଯେଉଁ ବିଲ୍ଡିଂଟା ଦେଖାଯାଏ। ଆଉ ଏଇ ବିଲ୍ଡିଂଟା ଆପଣ ଦେଖିପାରୁଥିବେ କିଛି ଏମିତି ହେଇଛି, ଯେଉଁଟାକି ପୁରା ଧଉଳି ଭଳିଆ ବହୁତ ହି ଉଚ୍ଚା ଅଛି, ବହୁତ ହାଇଟ୍ରେ ଅଛି। ତ ରୋଡ଼ରୁ ପୁରା ଏଇଟା ଦେଖାଯାଏ ଆଣ୍ଡ ଏଇଟା ଏବେ ପୁରା ଭାଙ୍ଗି ଯାଇଛି, ବହୁତ ଭାଙ୍ଗି ଯାଇଛି, ବଟ୍ ଫିର୍ ବି ଆପଣଙ୍କର କିଛି ଫଟୋ ସୁଟ୍ ପାଇଁ ବହୁତ ହି ଭଲ ପ୍ଲେସ୍ ଏଇଟା, ଯେଉଁଟାକି ବହୁତ ଭଲ ଭ୍ୟୁ ଦେବ। ତ ଏବେ ଆମମାନେ ଏଇଠୁ ସୁଟିଂ ସାରିକି ଫେରୁଛୁ। ତ ମୁଁ ଆସିଲା ବେଳେ ଯେହେତୁ ଆପଣଙ୍କୁ ଏଇ ଯେଉଁ ରୋଡ଼ଟା, ପାହାଡ଼ ଉପରକୁ ଯେଉଁ ପୁରା ରୋଡ଼ ଆଉ ଆର ଯେଉଁ ଭ୍ୟୁ ଦେଖେଇ ପାରିନଥିଲି, ଏବେ ଆମେ ଗଲାବେଳେ ମୁଁ ଆପଣଙ୍କୁ ସେଇଟା ଦେଖିବାକୁ ଚାହୁଁଛି। ତ ଏବେ ସେଇଟା ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ବହୁତ ହି ଭଲ ଲାଗିବ। ତ ଆଗରେ ଏଇଠି ଆମମାନେ କପିଳାସ ରୋଡ଼ରେ କିଛି ଫଟୋ ସୁଟ୍ ପାଇଁ ରହିଥିଲୁ, ଯେଉଁଠିକି ଦେଖିପାରୁଥିବେ ଆପଣ କେତେ ସାରା ମାଙ୍କଡ଼ମାନେ ଅଛନ୍ତି କପିଳାସ ରୋଡ଼ରେ। ତ ସେଠି ସମସ୍ତେ ମାଙ୍କଡ଼ମାନଙ୍କୁ ଖାଇବା ଦେଉଥିବେ। ତ ଆମ ପାଖରେ ବି ସେମିତି କିଛି ଥିଲା ଦେବା ପାଇଁ, ତ ଆମମାନେ ସେଥିପାଇଁ ସେମାନଙ୍କୁ ଦେଇଥିଲୁ।